ହେ, ଚାଲ ରେ, ଚାଲ ରେ, ଚାଲ ରେ, କ'ଣ କହିବ ମଣିଷ। ନା ମ, ଲାଗୁଛି ଘଣ୍ଟାଟା ଆଜି ଖରାପ ହେଇଗଲା। ହେତ୍ ତେରିକା, ଡେରି ହେଇଯିବ ଆଜି। ଆଉ କ'ଣ କହିଲେ? ଆମର ଡେରି ହେଇଯିବ? ନା ମ, ଆମର କାହିଁକି ଡେରି ହେବ? ଆମର ନୁହଁ, କାହାର ହେଲାଣି ଡେରି ଟିକେ ଦେଖ। ଆଲୋ, ଏମାନେ କ'ଣ ଏତେ ତର ତର? ହଇରେ ନାରାୟଣ, ୟାଙ୍କର ସବୁ କ'ଣ ପରୀକ୍ଷା ଅଛି କି? ନା ମ, ପରୀକ୍ଷା ନୁହଁ, ଏଠି କ୍ୟାମେରା ଅଛି। ଆଉ କ'ଣ ଅଛି ସେଇଟା ଆଗକୁ ଦେଖିବେ ନା। ଆଉ ଏବେ ଖାଲି ଏତିକି ଜାଣନ୍ତୁ, ଆଜି ଅଛି ସରକାରୀ ଅଫିସରଙ୍କର ସମୟ ଜ୍ଞାନ। କ୍ୟାମେରା ଦେଖିକି you turn, ହେଲମେଟ ନ ପିନ୍ଧିଲେ କଲରା, ଆଉ ପାୱାର ପାଖକୁ ପୁଅକୁ ଠେଲି ଦିଅ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଚାଲନ୍ତୁ ଆଜି ସମୟ ଜ୍ଞାନ ଶିଖିବା। କ'ଣ କହିଲେ? କାହାଠୁ ଆଜ୍ଞା? ଚାଲନ୍ତୁ ଆମ ରାଜଧାନୀ ଭୁବନେଶ୍ୱରରେ ଥିବା ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟ ଯିବା। ସେଇଠି ବଢ଼ିଆ ସମୟ ଜ୍ଞାନ ଆମକୁ ମିଳିବ। ଏଇ ଦେଖିଲେ, କୋଉ କୋଉ ଘଣ୍ଟା ଦିଶିଲାଣି। ମଲା, ଆଜି ପା ସମୟ ଜ୍ଞାନ ଶିଖିବା, ତେଣୁ ଘଣ୍ଟା ଦେଖିକି ସବୁ କାମ କରିବାକୁ ପଡ଼ିବ। କିରେ ନାରାୟଣ, 10ଟା 10 ହେଇଗଲାଣି ବା, ମାନେ 10 ମିନିଟ୍ ଲେଟ୍ ହେଇଗଲାଣି। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ମଲା, ଏମିତି କହୁଛ ଯେମିତି ତମେ ଏଇଠି ବଡ଼ ଚାକିରିଟେ କରୁଛ। ନାଇଁ ନାଇଁ ଆଜ୍ଞା, ଆମେ ଆମ କଥା କହୁନୁ ବା, ଯେଉଁମାନେ ଏଠି ଚାକିରି କରିଛନ୍ତି ସେମାନେ ଆସିଛନ୍ତି ନା ନାହିଁ, ଚାଲନ୍ତୁ ସେଇଟା ଦେଖିବା। Ready, steady, start. ପ୍ରଥମେ ପ୍ରଥମ ଫ୍ଲୋରକୁ ଯିବା, ଯେଉଁଠି ତହସିଲ ଅଫିସ ଅଛି। ଡାହାଣ ପଟ କବାଟ ଖୋଲା। ଦେଖିଲେ, ଅଫିସ ଆମର ଖୋଲା ସରିଲାଣି। ଆଉ ମାନେ ସାର୍ ମ୍ୟାଡ଼ାମ୍ ମାନେ ପୁରା କାମ ଆରମ୍ଭ କରିସାରିବେଣି। ଆଉ ସେଥିରେ ହେଳା ଅଛି? ଇଏ ପା 5T ସରକାର, ସବୁ ଟାଇମ୍ରେ ହୁଏ ରେ ନାରାୟଣ। ଏଇ ନା ମ, କ'ଣ ଚୌକି ଖାଲି? କିଏ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ହଉ, ଆଗକୁ ଚାଲନ୍ତୁ। ଡାହାଣ ପଟେ ଦେଖନ୍ତୁ କ'ଣ ଲେଖା ହେଇଛି, ପ୍ରଜ୍ଞା ପାରମିତା ଥାଟୋଇ, ଅତିରିକ୍ତ ତହସିଲଦାର, କବାଟ ବନ୍ଦ। ତା ଆଗ ରୁମ୍ ନମ୍ବର 6, ସୋନାଲି ଚାନ୍ଦ, କବାଟ ବନ୍ଦ। କ'ଣ କହିଲେ ଆଜ୍ଞା? ମ୍ୟାଡ଼ାମ୍ ମାନେ କାହିଁକି ଆସିନାହାନ୍ତି? ଓହୋ, ଆସୁଥିବେ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଖାଲି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଶ୍ରୀ ଚିତ୍ତରଞ୍ଜନ ପିଳା, ଅତିରିକ୍ତ ତହସିଲଦାର, କବାଟରେ ନାଗିଛି ତାଲା। ଶ୍ରୀ ପ୍ରଦୀପ କୁମାର ସାହୁ, ତହସିଲଦାର, ୟାଙ୍କ କବାଟ ବି ବନ୍ଦ। ନାଇଁ ନାଇଁ ଆଜ୍ଞା, କବାଟ ଖୋଲା ହେଇଛି କିନ୍ତୁ କବିଜ ଦିଆ ହେଇଛି। ଓହୋ, ସାର୍ ତାହେଲେ ଆସିବେ ନୁହଁ କି? କ'ଣ କହିଲେ ଆଜ୍ଞା? ଆଉ ସମସ୍ତେ ମଲା, ମାରିଦେଲୁ ରେ ନାରାୟଣ। କିରେ, ସବୁ ଚୌକି ଖାଲି। ଏଠି କ'ଣ ଲେଖା ହେଇଛି? ଦେବଶ୍ରୀ ପରିଡ଼ା, କନିଷ୍ଠ କିରାଣୀ, ମ୍ୟାଡ଼ାମ ବି ଆସିନାହାନ୍ତି ବୋଧେ। ମଲା, ଯୋଉଠି ବଡ଼ ବଡ଼ ବାବୁ ମ୍ୟାଡ଼ାମ ମାନେ ଆସିନାହାନ୍ତି, ଆଉ ଆମେ କ'ଣ ସବୁ ପଳେଇ ଆସିବୁ? ପାପ ହବନି? ହଁ, ତା ଛଡ଼ା ଶାସ୍ତ୍ର ପରା କହିଛି, ବଡ଼ମାନେ ଯୋଉ ବାଟରେ ନେବେ ଆମେ ସେଇ ବାଟରେ ସାନମାନେ ଯିବା ଉଚିତ, ନୁହେଁ କି? କାହିଁକି ନା ତାହା ହିଁ ହେଉଛି ସଠିକ ବାଟ। ତେଣୁ ସବୁ ଚୌକି ଫାଙ୍କା। ନାଇଁ ରେ, କିଏ ଜଣେ ସାର୍ ଦିଶିଲେଣି। ସାର୍, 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 ଆପଣଙ୍କ ପରିଚୟ?
ମାନେ ଉପେନ୍ଦ୍ର କୁମାର ପ୍ରଧାନ।
ସାର୍, ଅଫିସ ଟାଇମ୍ କେତେବେଳେ କି?
10ଟା 10 15 ସୁଦ୍ଧା, 10:30 ଆଗେ।
ସାର୍, ଆମେ ଦେଖୁଛୁ ଆପଣ ଆସିଛନ୍ତି, ହେଲେ ଅନ୍ୟମାନେ କାହିଁକି ଅଫିସ ଆସିନାହାନ୍ତି?
ଆସୁଛନ୍ତି ସବୁ, ଆସ୍ତେ ଆସ୍ତେ ଆସୁଛନ୍ତି।
ଓହୋ, ଆସ୍ତେ ଆସ୍ତେ ଆସିବେ ତାହେଲେ। ହଉ, ଚାଲନ୍ତୁ ଦୁଆର ବନ୍ଧ ପାଖକୁ ଯାଇକି ଠିଆ ହେବା, ଯିଏ ଆସିବେ ତାଙ୍କୁ ସେଇଠି ସ୍ୱାଗତ କରିବା। ହେଇ ଲୋ, କିଏ ଜଣେ ମ୍ୟାଡ଼ାମ୍ ଏଣ୍ଟ୍ରି କଲେଣି ବୋଧେ। ମ୍ୟାଡ଼ାମ୍, ଆପଣ ଷ୍ଟାଫ୍ ତ? ଆପଣଙ୍କ ପରିଚୟ?
ଦେବଶ୍ରୀ ପରିଡ଼ା, ଜୁନିୟର କ୍ଲର୍କ ଅଛି।
ଓହୋ, ତାହେଲେ ମ୍ୟାଡ଼ାମ୍ ଜୁନିୟର କ୍ଲର୍କ। ଆଚ୍ଛା ମ୍ୟାଡ଼ାମ୍, ଅଫିସ ଟାଇମ୍ କେତେବେଳେ କି?
10ରୁ 6ଟା ଭିତରେ ଆମେ ଆସୁ।
ଆଚ୍ଛା, ଏବେ କେତେଟା ଟାଇମ୍ ହେଲାଣି?
10ଟା 15।
ଟିକିଏ ଲେଟ୍ ହେଲା କି ଆପଣଙ୍କର?
ନାଇଁ, ସମସ୍ତେ 10:30 ଭିତରେ ଆସିଯାଆନ୍ତି।
କ'ଣ ନ କହିଲ ମ।
ଓହୋ, ସମସ୍ତେ 10:30 ଭିତରେ ଆସିଯାଆନ୍ତି, ଆଉ ସେଇଥିପାଇଁ ଇଏ 10ଟା 15ରେ ଆସିଛନ୍ତି। ଆଉ ହଉ, ସିଏ ଯାଆନ୍ତୁ, ଆମେ ଏଇଠି ଠିଆ ହେବା, ଦେଖିବା ଆଉ କିଏ ସବୁ ଆସୁଛନ୍ତି। ହେଇ, ଜଣେ କିଏ ସାର୍ ଆସିଲେଣି। ସାର୍, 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 ଆପଣଙ୍କ ପରିଚୟ?
ଶରଣାନନ୍ଦ ଦାସ, ମୁଁ ସେକ୍ସନ ଅଫିସର ଅଛି।
ସାର୍ ତାହେଲେ ସେକ୍ସନ ଅଫିସର। ଆଉ ସାର୍, ଅଫିସ ଟାଇମ୍ କେତେବେଳେ କି?
10।
ବର୍ତ୍ତମାନ ସମୟ କେତେ ହେଲାଣି?
10:20।
ସାର୍, ଆପଣ ଠିକ୍ ଟାଇମ୍ରେ ଆସୁଛନ୍ତି?
ଟ୍ରାଫିକ୍ ପ୍ରୋବ୍ଲେମ୍ ପାଇଁ, ଟ୍ରାଫିକ୍ ପ୍ରୋବ୍ଲେମ୍ ପାଇଁ।
ହଁ ପା, ସବୁ ଦୋଷ ସେଇ ଟ୍ରାଫିକ୍ର। ଆଚ୍ଛା ହଉ, ଆଉ କାହାର କ'ଣ ପାଇଁ ଲେଟ୍ ହେଲା ଦେଖିବା। ଏଇଠି ଆଉ ଜଣେ କିଏ ସାର୍ ସିଡ଼ି ଚଢ଼ିକି ଆଇଲେଣି, ଫୋନରେ କଥା ହେଇ ହେଇକି ଆସୁଛନ୍ତି। ସାରେ, ଆପଣ ଷ୍ଟାଫ୍ଟି?
ମୁଁ ଏଡ଼ିସନାଲ୍ ତହସିଲଦାର ଭୁବନେଶ୍ୱର।
ଇଲୋ ବୋଉ, ସାର୍ ତାହେଲେ ଆଡ଼ିସନାଲ୍ ତହସିଲଦାର। ହଁ, ଆମେ ଚିହ୍ନି ପାଇଲୁନି। ହଉ ହଉ ସାର୍, ରହ ନାରଣ ସାର୍ ଗୋଟେ କଥା ହେଉଛନ୍ତି, ତାରି ଉପରେ ସାର୍ କଥା ହେଇ ସାରନ୍ତୁ, ତାପରେ ଆମେ କଥା ହେବା।
ହେ ମୋର ପିଛା ଛାଡ଼ି ଦେ। No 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 no, ଏଠୁ ସାଇଡ ମାରି ଦେ। No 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 no.
ଆ ନା ଲୋ, ସାର୍ ତାଙ୍କ ଚାମ୍ବରକୁ ଗଲେଣି, ତାଙ୍କ ପଛେ ପଛେ ଆମେ ବି ଚାଲ ଯିବା। ସାର୍, ଆମେ ଦେଖୁଛୁ ଆମ ଷ୍ଟାଫ୍ ମାନେ ଲେଟ୍ରେ ଆସୁଛନ୍ତି।
ନା, ଲେଟ୍ରେ ଆସୁନାହାନ୍ତି ତ ଆଜ୍ଞା, ସମସ୍ତେ ତ ଠିକ୍ ଟାଇମ୍ରେ ଆସୁଛନ୍ତି। ଲେଟ୍ରେ କହିଲେ କେମିତି? ମୁଁ ତ ଦେଖନ୍ତୁ ଠିକ୍ ଟାଇମ୍ରେ ମୁଁ ଆସିଛି ତ।
ଓହୋ, ସମସ୍ତେ ଠିକ୍ ଟାଇମ୍ରେ ଆସୁଛନ୍ତି, ଆମେ ତାହେଲେ ଦେଖିପାରୁନୁ ଆଉ।
ବଢେଇ ଦେଲୁଣି ତୁ ବିପି ମୋର।
ସାରେ, ଅଫିସ୍ ଟାଇମ୍ଟା କେତେବେଳେ କି?
10ଟା ବେଳେ।
ଏବେ କେତେଟା ବାଜିଲାଣି?
10:30, 10:30 ହେଇଛି। ମୁଁ ଗୋଟେ ସର୍କଲ୍କୁ ଯାଇକି ଏବେ ମୁଁ ଆମ ପାଇକରାପୁର ସର୍କଲ୍ ଯାଇକି ଗୋଟେ ଡିମାର୍କେସନ୍ କରିକିରି ଏବେ ଆସିକି ପହଞ୍ଚୁଛି।
ହଁ ସାରେ, ଆପଣ ବାହାର କାମ ସାରିକି ଆସୁଥିବେ, ଆମେ ବୁଝୁଛୁ, ହେଲେ ଅନ୍ୟମାନେ?
ନାଇଁ, ଆସୁଛନ୍ତି ଆଜ୍ଞା, ପ୍ରାୟ ସମସ୍ତେ ଆସୁଛନ୍ତି।
ଆଜ୍ଞା, ଆଡ଼ିସନାଲ ତହସିଲଦାର ସାର୍ କହିଲେ ସମସ୍ତେ ପ୍ରାୟ ଆସୁଛନ୍ତି, ହେଲେ ତାଙ୍କ ବାଁ ପଟେ ପଡ଼ିଥିବା ଚୌକି ଗୁଡ଼ାକୁ ଟିକେ ଦେଖନ୍ତୁ, ସବୁ ଖାଲି ପଡ଼ିଛି, କେବଳ ଜଣିଏ ମାତ୍ର କର୍ମଚାରୀ ଅଛନ୍ତି। ସତରେ ନାରାୟଣ, ଆମେ ଦେଖୁଛୁ ସାନ ବାବୁମାନେ ଡରନ୍ତି ବଡ଼ ବାବୁମାନଙ୍କ ବିରୋଧରେ କହିବାକୁ, ହେଲେ ଏଠି ତ ବଡ଼ ସାର୍ ତାଙ୍କ କର୍ମଚାରୀଙ୍କୁ ବଢ଼ିଆ ଘୋଡ଼େଇକି ରଖୁଛନ୍ତି।
ସମସ୍ତେ ଆସୁନାହାନ୍ତି ଆଜ୍ଞା ଲେଟ୍ରେ। ଯାହା ଯେଉଁଠି କାମ ଦିଆହେଇଛି, ଯେଉଁଠି ଯେମିତି କାମ ଦିଆହେଇଛି, ସେ ସେମିତି କାମ ହିସାବରେ ଆସୁଛନ୍ତି। ଲେଟ୍ରେ କାହିଁ ଆସିବେ?
ମଲା କି କଥା କହୁଛ, କଥାରେ ପା ଅଛି ଦେଇଥିଲେ ପାଇ। ହଁ।
ଆରେ ପବନକୁ ଟୋକା ପକାନି ଫାସ, ତୁ ବାମ୍ଫ ନେଲେ ପଛେ ଦବୁନି ଦୋଷ।
ହଉ, ଏବେ ଟିକେ ତଳକୁ ଚାଲନ୍ତୁ, ଦେଖିବା ଆଉ କିଏ କିଏ ସବୁ ଆସୁଛନ୍ତି। ଦେଖ ଏ ବୋଉ, ଦେଖ ବା, ଏ କୁକୁର ବି ଆସି ଶୋଇପଡ଼ିଛି। ହଁ ମ, ତାର କ'ଣ ଦୋଷ କିରେ? ସାରେ ମ୍ୟାଡ଼ାମ ମାନେ ତ ଆସିନାହାନ୍ତି, ଇଏ ଶୋଇଲା, ଅସୁବିଧା କ'ଣ ହେଲା?
ବର୍ତ୍ତମାନ ନାହାନ୍ତି କୁଆଡ଼େ।
ହେଇ ଲୋ, ଇଏ ସାର୍ କ'ଣ ଗହଳି କଲେଣି? ସାରେ, କ'ଣ ହେଇଛି କି?
ମୂଳେ ଅଫିସ ଖୋଲା, ଷ୍ଟାଫ୍ ନାହିଁ, ବସେଇ ଦେଇକି କୁଆଡ଼େ ଯାଇଛି।
କୋଉଠି ନାହାନ୍ତି ଦେଖେଇଲେ? ହଁ ମ, ସେ ନଥାନ୍ତୁ, ତାଙ୍କ ଚାମ୍ବର ତ ଖୋଲା ଅଛି ନା। ଆ ସେଇଟା କ'ଣ କମ୍ ବଡ଼ କଥା? ହେଇ, କିଏ ଜଣେ ସାର୍ ଆସିଲେ ବୋଧେ। ସାର୍, ଆପଣଙ୍କ ପରିଚୟ?
ନା, ରୂପେଶ।
ଭଲ ନାଁଟା କୁହନ୍ତୁ ମ।
ରୂପେଶ କିଷାନ ରାଉତ।
ଆପଣ କ'ଣ କରନ୍ତି?
ଡାଟା ଏଣ୍ଟ୍ରି ଅପରେଟର ଅଛି।
ଅଫିସ ଟାଇମ୍ କେତେବେଳେ କି ସାରେ?
10ଟା ବେଳେ।
ଲେଟ୍ ହେଲା କି?
ଟିକେ ଲେଟ୍ ହେଲା, ଗାଡ଼ିଟା ଖରାପ ହେଇଗଲା ଜଷ୍ଟ ସାଙ୍ଗେ।
ମିଛ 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 ତ ବିଲକୁଲ।
ଓହୋ, ତାଙ୍କ ଗାଡ଼ି ଖରାପ ହେଇଗଲା, ଆସିକି କ'ଣ କରିବେ? ହଁ ପରା ସାର୍, ଆମେ ଯେଉଁଦିନ କ୍ୟାମେରା ଧରିକି ଆସିବୁ ସେଇଦିନ ହିଁ ଗାଡ଼ିଟା ଖରାପ ହେଇଯିବ। ଏ ବୋଉ, ଆଉ କିଏ ଜଣେ ମ୍ୟାଡ଼ାମ୍ ବୋଧେ କବାଟ ଖୋଲିକି ବାଁ ପଟେ ପଶିଗଲେଣି। ଧାଁରେ ନାରଣ, ଝଡ଼ି ଝଡ଼ି ଧାଁ। ମ୍ୟାଡ଼ାମ୍, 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 ଆପଣଙ୍କ ପରିଚୟ?
ଇତିଶ୍ରୀ ପଟ୍ଟନାୟକ।
ଅଫିସ୍ ଟାଇମ୍ କେତେବେଳେ ଆଉ ଏବେ କେତେ ସମୟ ହେଲାଣି, ଦୟାକରି ଟିକେ କହିବେ କି?
10ଟା, 10:30 ହେଇଗଲା।
ଲେଟ୍ ହେଇଗଲା କି?
ଟିକେ ଲେଟ୍ ହେଇଗଲା।
ହଁ, ଜମାରୁ ଟିକେ ତ ଲେଟ୍ ହେଇଛି। ଆଚ୍ଛା ମ୍ୟାଡ଼ାମ୍, କାହିଁକି ଟିକିଏ ଲେଟ୍ ହେଲା?
ଆକ୍ଚୁଆଲି ଟ୍ରାଫିକ୍ ଜାମ୍ ଥିଲା, ମୋ ଘର ପାଖରେ ରାସ୍ତା କାମ ଚାଲିଛି।
ଆଉ ତାଙ୍କର ଗାଡ଼ି ଖରାପ ଥିଲା, ୟାଙ୍କର ଟ୍ରାଫିକ୍ ଜାମ୍, ସବୁ ସେଇ ରାସ୍ତାର ଦୋଷ। ଆଚ୍ଛା ମ୍ୟାଡ଼ାମ୍, ଏଠି ଯେଉଁ ସବୁ ଅନ୍ୟ ଚୌକି ପଡ଼ିଛି ଆପଣଙ୍କର କଲିଗ ମାନଙ୍କର ବୋଧେ, ସେମାନେ ଆସିନାହାନ୍ତି କି?
ସେଇଟା ମୁଁ କହିପାରିବିନି।
ହଁ, ତାଙ୍କର ବି ଟ୍ରାଫିକ୍ ଜାମ୍ ହେଇଥିବ। ଗ୍ରାଉଣ୍ଡ ଫ୍ଲୋରରେ ବି ଆଜ୍ଞା ସବୁ କୋଠରୀ ଖାଲି। ମଲା, ସମୟ ହେଇନି ପରା, ଜାଣିପାରୁନୁ ନା କ'ଣ? ମାତ୍ର 10:30 ତ ବାଜିଛି, ଆଉ ଅଧଘଣ୍ଟା ଘଣ୍ଟାଏ ଯାଉ, ସବୁ ଆପେ ଆପେ ଆସିବେନି।
ବେକାଳି ବାଜିଲା ଛାତିରେ।
ୟାଙ୍କୁ ଦେଖନ୍ତୁ, ଇଏ ସାର୍ ଆଜ୍ଞା ଅଫିସ ଷ୍ଟାଫ୍, ଅଫିସରେ ଟହଲ ମାରୁଛନ୍ତି, କିନ୍ତୁ ତାଙ୍କୁ ପଚାରିଲେ କହୁଛନ୍ତି ମୁଁ କାମରେ ଆସିଥିଲି।
ମୋ କାମ ଅଛି, ମୋ କାମ କଥା ମୁଁ ବୁଝିବି।
ନାଇଁ, ଆପଣ ଜଣେ ଯେହେତୁ ସାଧାରଣ ନାଗରିକ, ଅଫିସକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କ'ଣ କହିବେ?
କେହି ଆସିନି, ସେ ବିଷୟରେ ମୁଁ କହିପାରିବିନି। ସେ ବିଷୟରେ ମୁଁ କହିପାରିବିନି।
ହଁ, ମୋ ଷ୍ଟାଫ୍ କହିଲେ ଅସୁବିଧା ନା, ବଡ଼ ବାବୁ ରାଗିବେ ଆଉ।
ଆପଣ ଦେଖିନାହାନ୍ତି ଠିକରେ, ଆପଣ ଦେଖିନାହାନ୍ତି ଠିକରେ, ଆପଣ ଦେଖିନାହାନ୍ତି ଠିକରେ।
ଲୋ ବୋଉ, ତାଙ୍କୁ ଛାଡ଼ ମ, ଇଆଡ଼େ ଦେଖ, ଆଉ କିଏ ଜଣେ ମ୍ୟାଡ଼ାମ୍ ଏଣ୍ଟ୍ରି କଲେଣି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଷ୍ଟାଫ୍ ତ?
ରାଗିଚ କି କଥା କହୁନ?
ରହୁନାହାନ୍ତି।
ଏଇ ଦେଖ ଲୋ, ରହୁନାହାନ୍ତି କହିକି ମ୍ୟାଡ଼ାମ୍ you turn ମାରିଲେଣି। ମ୍ୟାଡ଼ାମ୍ ବୋଧେ ସ୍କୁଲରେ ଭଲ ଖୋ ଖୋ ଖେଳୁଥିଲେ। ଆଉ ହେଇଠି ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ। ନା ମ, ସେ କ'ଣ ଶୁଣୁଛନ୍ତି କି? ମ୍ୟାଡ଼ାମ୍, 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 କିଛି ତ କୁହନ୍ତୁ।
ନାଇଁ ଲୋ ବାପା, ଲାଗୁଛି ଇଏ ଆଜି କିଛି କହିବେନି। ୟାଙ୍କର ଆଜି ବୋଧେ ଏକାଦଶୀ ବ୍ରତ। ଦେଖୁନ, ସେ ରୁମ୍କୁ ଯାଇକି ମୋବାଇଲ ଦେଖିଲେଣି। ମ୍ୟାଡ଼ାମ୍, ଆପଣ ଲେଟ୍ରେ ଆଇଲେ ବୋଧେ?
ନା ନା, ତଳେ ଆମର ପଟ୍ଟା ସେକ୍ସନ୍ ଅଛି ତ, ସେଇ ସେକ୍ସନରୁ ଏବେ ଆସିଲି।
ଓହୋ, ତଳେ ତାହେଲେ କାମ କରୁଥିଲେ। ସେଇ କଥାଟା ପ୍ରଥମରୁ କହିଦେଲେନି, ଆମେ ପୁରା ଚୁପ୍ ହେଇଯାଇଥାନ୍ତୁ। ହେଲେ ମ୍ୟାଡ଼ାମ୍, ଆମେ ତ ଦେଖିଛୁ ଆପଣ ସେଠି ନଥିଲେ।
ପଟ୍ଟା ସେକ୍ସନ୍ ଲାଷ୍ଟ ରୁମ୍, ହଁ ସେଇଠି।
ହଁ, ପଟ୍ଟା ସେକ୍ସନ ପା ଆମେ ଯାଇଥିଲୁ, ସକାଳ 10ଟାରୁ ଆସିକି ଏଇଠି ଅଛୁ। ଆମେ ତ କାହିଁ ଆପଣଙ୍କୁ ଦେଖିପାଇଲୁନି। ନା ମ, ସିଏ ତ କାମ କରୁଥିଲେ, ତମେ ଦେଖିପାଇଲନି, ସେଇଟା ତମ ଭୁଲ, ତାଙ୍କର କ'ଣ ଦୋଷ? ହଉ ମ୍ୟାଡ଼ାମ୍, ଆପଣ କାମ ତ କରୁଥିଲେ, ଏବେ ଆମକୁ ଖାଲି ଟିକେ କହିଦିଅନ୍ତୁ ଆପଣ କେଉଁ ପୋଷ୍ଟରେ ଅଛନ୍ତି। ନାଇଁ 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 ନାଇଁ, ସିଏ କହିବେନି। ହଉ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ। ବନ୍ଧୁ, ସିଏ ନ କହିଲେ ନାହିଁ, ଆମେ କହିଦେଉଛୁ। ଇଏ ମ୍ୟାଡ଼ାମ୍ ଜଣେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଫିସର। ଖାଲି କ'ଣ ସିଏ କି, ଇଏ ମ୍ୟାଡ଼ାମ୍ ବି ଲେଟ୍।
ଟିକେ ଲେଟ୍ ହେଇଗଲା ଆଉ କ'ଣ, ଟିକେ ଲେଟ୍ ହେଇଗଲା ଆଉ କ'ଣ।
ଆଲୋ ଆଲୋ, ଆଉ ଜଣେ କିଏ ମ୍ୟାଡ଼ାମ୍ କ'ଣ ପ୍ରବେଶ କଲେଣି? କିରେ ନାରଣ, ସତରେ ଇଏ ପୁରା ଧାଡ଼ି ପହଣ୍ଡି ଲାଗିଛି, ଆଉ ଜଣକ ପରେ ଜଣେ ଆଉଛନ୍ତି। ମଲା, 5T effect ପରା, ଜାଣିପାରୁନ ନା କ'ଣ? ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନା ନା, I am not allowed. ନା ନା, I am not allowed.
ଏଇ I am not allowed. ବନ୍ଧୁ, ଆମେ ୟାଙ୍କ ପରିଚୟ କରାଇ ଦେଉଛୁ। ଇଏ ମ୍ୟାଡ଼ାମ୍ ହେଲେ ସୋନାଲି ଚାନ୍ଦ, ଅତିରିକ୍ତ ତହସିଲଦାର। ତା ମାନେ ସ୍ୱୟଂ ଅତିରିକ୍ତ ତହସିଲଦାର ବି ଲେଟ୍ରେ। ମଲା, ତାଙ୍କର କ'ଣ ଭଲ ମନ୍ଦ କିଛି ନାହିଁ ନା କ'ଣ? ତା ଛଡ଼ା ସିଏ ହେଲେ ଆଡ଼ିସନାଲ ତହସିଲଦାର, କେତେ ଆଡ଼ିସନାଲ କାମ ସବୁ ଥିବ। ହେଇଠି ମ୍ୟାଡ଼ାମ୍, ଅଫିସ ଆସିବା ଟାଇମଟା କେତେବେଳେ ଟିକେ ଖାଲି ଏତିକି ଆମକୁ କହିଦେଉନାହାନ୍ତି, ଆମେ ସିଧା ପଳେଇବୁ, ଆଉ କିଛି ପଚାରିବୁନି କାହାକୁ।
I am not allowed to give any bite.
ଆମେ ଖାଲି ଏତିକି ଜାଣିବାକୁ ଚାହୁଁଛୁ ଆପଣଙ୍କର ଅଫିସ ଟାଇମଟା କେତେବେଳେ। ବହୁତ ଲୋକ ଅପେକ୍ଷାରେ ଅଛନ୍ତି, ସେଇଥିପାଇଁ ପଚାରୁଛୁ, ନହେଲେ ପଚାରିନଥାନ୍ତୁ। ହେଇ ଲୋ, କହିଲେଣି ଡାକି ଦିଅନ୍ତୁ।
ଡାକି ଦିଅନ୍ତୁ ନା।
କିରେ ନାରଣ, ଆମକୁ କ'ଣ ମ୍ୟାଡ଼ାମ୍ ତାଙ୍କ କର୍ମଚାରୀ ଭାବିଦେଲେ କିରେ? ମ୍ୟାଡ଼ାମ୍, କର୍ମଚାରୀ ଠିକ୍ ସମୟରେ ଆସୁନଥିବାରୁ ଏଠିକି ଆସୁଥିବା ସାଧାରଣ ଲୋକମାନେ ତାଙ୍କ କାମ ଠିକ୍ ଟାଇମରେ କରିପାରୁନାହାନ୍ତି, ତେଣୁ ଅସୁବିଧାରେ ପଡ଼ୁଛନ୍ତି।
ଟିକେ ପଚାରି ଦିଅନ୍ତୁ ନା, କିଏ ଅସୁବିଧା ହେଇଛନ୍ତି ମୋ ଦ୍ୱାରା।
ନା ମ ମ୍ୟାଡ଼ାମ୍, ଆପଣ ଯେଉଁ ପୁରା ଠିକ୍ ଟାଇମରେ ଆସିକି ଲୋକଙ୍କର କାମ କରିଦେଉଛନ୍ତି, ଆଉ କିଏ ଆଉ କାହିଁକି ଅସୁବିଧାରେ ପଡ଼ିବ କହୁନାହାନ୍ତି? ହଉ ନାରାୟଣ, ତାଙ୍କୁ ଛାଡ଼େ, ଏପଟେ ଦେଖେ ଆଉ କିଏ ସବୁ ଆଇଲେଣି। ଇଏ ମ୍ୟାଡ଼ାମ୍ ଆଜ୍ଞା ଆସିକି ଦସ୍ତଖତ କରିଥାନ୍ତେ କି କ'ଣ, ଆମକୁ ଦେଖିକି ଆଟେଣ୍ଡାନ୍ସ ରେଜିଷ୍ଟର ଖୋଲି ଦେଇକି ପଳେଇଲେଣି। ମଲା, ତମେ କ୍ୟାମେରା ପକଉଛ, ତାଙ୍କ ନାଁ ପଢ଼ିଦେବ ଯଦି ଅସୁବିଧା ନା। ଆଉ ସିଏ ଆଉ ରହିବେ? ଏଇ ଦେଖ, ଆମକୁ ବହେ ଦୌଡ଼ା ଧାମ୍ପଡ଼ା କରେଇଲେଣି। ନା ମ, କ'ଣ ରହୁଛନ୍ତି କି? ଅନା ମ, କ'ଣ ହଉଛନ୍ତି ସିଏ, କୁଆଡ଼େ ଯିବେ ବୋଧେ ଜାଣିପାରୁନାହାନ୍ତି। କ୍ୟାମେରା ପଡ଼ିଲେ ତ ସବୁ ଏମିତି ହୁଅନ୍ତି। ଆଉ ଦେଖିବା ମ୍ୟାଡ଼ାମ୍ ଆମର କୁଆଡ଼େ ଯାଉଛନ୍ତି। ଆଲୋ ଆଲୋ, ଇଏ ତ ସେଇ ରୁମ୍, ମାନେ ଆମେ ପ୍ରଥମେ ଯେଉଁଠିକି ଯାଇଥିଲେ, ଆରେ ଯେଉଁଠି ଆଡ଼ିସନାଲ୍ ତହସିଲଦାର ସାର୍ ଆମକୁ ବାଇଟ୍ ଦେଇଥିଲେ ମ। ଓହୋ, ତାହେଲେ ମ୍ୟାଡ଼ାମ୍ ବୋଧ ହୁଏ ଡାଟା ଏଣ୍ଟ୍ରି ଅପରେଟର ହେଇଥିବେ, ସେଇ ଯୋଗୁଁ 11ଟା ବେଳେ ଅଫିସରେ ଏଣ୍ଟ୍ରି କରୁଛନ୍ତି। ଆଉ ଓହୋ ପ୍ରଭୁ, ବହୁତ ଧାଁ ଧପଡ଼ ପରେ ମ୍ୟାଡ଼ାମ୍ କିନ୍ତୁ ଆମର ରହିଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣ ସଦାବେଳେ ଲେଟ୍ କରନ୍ତି ନା ଆଜି ବାଇଚାନ୍ସ ଲେଟ୍ ହେଇଯାଇଛି?
ନା, ଆଜି ଲେଟ୍। ଛୋଟ ପିଲା କାମ ସାରିକି ଆସିଲା ସେ ଲେଟ୍।
ଛୋଟ ଛୁଆଙ୍କ କାମ ସାରିକି ଆଇଲା ବେଳକୁ ଲେଟ୍। ହଉ ରେ ନାରାୟଣ, ମ୍ୟାଡ଼ାମକୁ ଛାଡ଼ିଦେ, ମ୍ୟାଡ଼ାମ୍ ପୁରା ଧଇଁ ସଇଁ ହେଇଗଲେଣି। ବନ୍ଧୁ, ସିଏ ତ କହିଲେ କାହିଁକି ଲେଟ୍ ହେଲା, କିନ୍ତୁ ଇଏ ତ ପାଟି ହିଁ ଖୋଲିଲେନି। କୁଆଡ଼େ ଗୋଟେ ରୁମ୍ ଭିତରକୁ ପଶିଗଲେ ଯେ ଆମକୁ କହିଲେ ଇଆଡ଼େ ଆସନ୍ତୁନି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କ'ଣ କହୁଛି ରେ ନାରାୟଣ, ମୋ ସରକାର କ'ଣ ଇଏ ଅଫିସରେ ଲାଗୁ ହେଇନି କିରେ? ତୁ କ'ଣ କଣାଟା କିରେ? ଦେଖୁନୁ କେଡ଼େ ସୁନ୍ଦରିଆ ବୋର୍ଡ଼ ମରା ହେଇଛି। କିରେ, ବୋର୍ଡ଼ ମରା ହେଇକି ବି ଲେଟ୍? ମଲା, ମୋ ସରକାର ହବାର ବର୍ଷେ ଉପରେ ହେଇଗଲାଣି, କ'ଣ ସେଇ ଦିନଠୁ ଆମେ ମାନିକି ଆସୁଥିବୁ ନା କ'ଣ? ହେଇଟି ନାରାୟଣ, ତୁ ଆମ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଜମାରୁ ବି ନିନ୍ଦିନା, ତୋତେ ଧରମ ସହିବନି। ଆରେ ଲେଟ୍ ହଉ ପଛେ ସାର୍ ମ୍ୟାଡ଼ାମ୍ ମାନେ ଆମର ଅଫିସ ତ ଆସିଲେ ନା। ଆଉ ଯଦି ବି ମୂଳରୁ ଆସିନଥାନ୍ତେ ତୁ କ'ଣଟା କରି ପକେଇଥାନ୍ତୁ ତାଙ୍କର? ଆଇଥିଲେ ବୋଲି ତ ଭେଟ ପାଇଲୁ ନା। ତା ଛଡ଼ା ଇଏ ହେଲା ମୋ ସରକାର, ମୋ ସରକାର ମାନେ ମୋ ଅଫିସ, ତେଣୁ ମୋ ଇଚ୍ଛା ହେଲେ ମୁଁ ଆସିବି, ମାନେ ମୋ ସୁବିଧା ଦେଖିକି ଆସିବି, ମୋ ସୁବିଧା ଦେଖିକି ଯିବି। ହସ କଥା ହସ କଥାଟି ଆଜ୍ଞା ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀ ସ୍ତ୍ରୀ ମାର୍କେଟରେ ବୁଲୁଥିଲେ, ଏତିକି ବେଳକୁ ଗୋଟେ ଭିକାରୀ ସେମାନଙ୍କ ଆଗରେ ଠିଆ ହେଇକି କହିଲା, ମା ମା, ଆପଣ ସାକ୍ଷାତ ଦେବୀ ପ୍ରତିମା, ଆପଣ ଦିବ୍ୟ ସୁନ୍ଦରୀ, ଆପଣ ରମ୍ଭା, ଆପଣ ମେନକା, ଉର୍ବଶୀଙ୍କଠୁ ବି ବେଶୀ ସୁନ୍ଦରୀ, ଦୟାକରି ଏ ଭିକାରୀଟିକୁ 5 ଟଙ୍କା ଦିଅ ମା ମା। ଏକଥା ଶୁଣିକି ସ୍ୱାମୀ ସାଙ୍ଗେ ସାଙ୍ଗେ ପକେଟରୁ 50 ଟଙ୍କା ବାହାର କରିକି ଦେଲା, କହିଲା ନେ। ଆହା, ବିଚରାଟା ସମ୍ପୂର୍ଣ୍ଣ ଅନ୍ଧ ଲୋକଟା, ତା ଆଖିକୁ କିଛି ବି ଦେଖାଯାଉନି। ନେ ରେ ବାବୁ, ଏ ବାବୁ ନେ, ଏ 50 ଟଙ୍କା ନେଇଯା, ଗୋଟେ I drop କିଣିବୁ, ତା ଆଖିରେ ପକେଇବୁ, ଟିକେ କ୍ଲିଅର ଦେଖାହବ।
ଏବେ ଚାଲନ୍ତୁ ଆଜ୍ଞା ସଡ଼କକୁ ଯିବା। କ'ଣ କହିଲି ନାରାୟଣ? ଥାଳ ଧରିକି ନା ମ, ଏମିତି ଏତେ ଦୁର୍ଦିନ ଆମର ଆସିନି। ଓ ଆଜି କ୍ୟାମେରା ଧରିକି ଯିବା ଭାଇ। ଏଇ ନେପା ଚାଲିଛି ସଡ଼କ ସୁରକ୍ଷା ମାସ। ତାହେଲେ ଦେଖିବା ଲୋକ ଆମର ହେଲେଣି କେତେ ସଚେତନ। ଇଲ ବହୁଲ, ଆମେ କ'ଣ ଦେଖିବା ସିଆଡ଼େ କିଏ ଆମକୁ ଦେଖୁଛନ୍ତି ନା କ'ଣ? ଦେଖିଲେ ହେ ଭାଇ, ଆରେ ମିଞ୍ଜି ମିଞ୍ଜି ଆଲୁଅରେ ଅନାନି। ଆଲୋ, ଇଏ ଅନୁପ୍ରବେଶକାରୀ ପଶି ଆଇଲେ କିରେ? ଲାଗୁଛି ଆକ୍ରମଣଟା ଜୋରଦାର ହବ ବୋଧେ। ଏ ହେଲା ତ ଆଉ। ଇଲୋ ବୋଉଲୋ, ଇଏ କ'ଣ ଛତ୍ରଭଙ୍ଗ ଦେଲେଣି ଅଧାରୁ you turn. ଏ ହେ ଭାଇ, ଭାଇ, ଆରେ କ'ଣ ହେଲା, କ'ଣ ହେଲା ଭାଇ? ଆରେ ଟିକେ ଶୁଣ, କ'ଣ ହେଇଛି କ'ଣ? ବନ୍ଧୁ, ୟାକୁ କହନ୍ତି କ୍ୟାମେରା ଦେଖିକି ଜୀବନ ରକ୍ଷା। ହଇରେ ନାରାୟଣ, କିରେ ସିଧା ରାସ୍ତାରେ ଯିବା ଲୋକ କ୍ୟାମେରାକୁ କିଆଁ ଡରିଲା? ଆ ନାମ, ଇଏ କ'ଣ ସିଧା କି? ଇଏ ସିଧାରୁ ଟିକେ ଉପରକୁ, ମାନେ ଇଏ ହେଉଛି ଫୁଟପାଥ। କଥା କ'ଣ କି ଆଜ୍ଞା, ରାସ୍ତା ଜାମ୍, ତେଣୁ ଆମେ କେମିତି ସୁରୁଖୁରୁରେ ଆଉ ସର୍ଟକଟ୍ରେ ଆଗ ପଳେଇବୁ, ଇଏ ହେଉଛି ଆଗକୁ ଯିବାର ସର୍ଟକଟ୍ ମନ୍ତର। ଏଇ ଦେଖୁନାହାନ୍ତି, ଆମେ ଏ ପାଖେ ଗପୁ ଗପୁ ସେ ପାଖେ କେମିତି ସବୁ ଧାଡ଼ି ଧାଡ଼ି ହେଇକି ମାଡ଼ି ଆଇଲେଣି। ସତରେ ଭାଇ, କଥାରେ ନାହିଁ, ପର ଘରେ ଆମର ବେଶୀ ମାମଲାତି ନୁହଁ କି? ଆଉ ଇଏ ତ ସେଇଭଳିଆ, ଏକ ତ ସାଇକେଲ ଆଉ ପଥ ଚଲା ଲୋକଙ୍କ ବାଟରେ ଯିବ, ସେଥିରେ ପୁଣି ସ୍ପିଡି ଦେଖ। ଆଉ ଯଦି ତମେ ଧରି ଦେଇକି ପଚାରିଲ, ଭାଇ ଏପଟେ କାହିଁକି ଗାଡ଼ି ନେଇକି ଯାଉଥିଲ, ଓ କି ଖୁସି।
ଛାଡ଼ିଦିଏ ଏଇଠି।
ଏଇଠିକି? ହଁ ମୋ ଭାଇ, ଧରା ପଡ଼ିଲେ ତ ଏମିତି ସବୁ କୁହାଯାଏ। ଆଉ କିଏ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ନାଇଁ, ଟିକେ ମେଡିକାଲ ଯିବୁ ତ ଅଛନ୍ତି।
ମେଡିକାଲ? ହଁ, ଇଏ ବି ଗୋଟେ ବାହାନା। ଆଉ ବାହାନା ଶୁଣିବେ କି? ଶୁଣୁନାହାନ୍ତି।
ନା, ଲାଇଟ୍ ଅଛି, ଫୁଟପାଥରେ ଯାଉଛନ୍ତି, ଲାଇଟ୍ ବି ନାହିଁ।
ନାଇଁ, ମୁଁ ଏଇ ସାଇଡରେ ରହିବା ପାଇଁ।
ଏଇ ଲାଇଟ୍ କୁଆଡ଼େ ଗଲା?
ଲାଇଟ୍ ସେ ଜଳୁଛି, ବାଇଟା ନିଭି ଯାଉଛି।
ହଁ, ସତେ କି? କହିଦେଲେ ତ ହେଇଗଲା ଆଉ। ଏ ଭାଇ, ଆରେ ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ଆଗ ରୁହନ୍ତୁ। ଏଠି ରାସ୍ତାରେ ନ ଯାଇକି ଇଏ ଫୁଟପାଥ ଉପରେ କାହିଁକି ଯାଉଛନ୍ତି?
ଫାଷ୍ଟ ଫୁଡ ନବା।
ଫାଷ୍ଟ ଫୁଡ? ସତ କହୁଛ ତ?
ନାଇଁ, ଟିକେ କାମ ଥିଲା ତ ସେ ଯୋଉ।
କୋଉଠି କାମ ଥିଲା?
ଅଫିସରେ ଟିକେ କାମ ଥିଲା।
ଇଆଡ଼େ କହୁଛନ୍ତି ବା ଫାଷ୍ଟ ଫୁଡ ପାଖକୁ ଆସୁଛନ୍ତି।
ନାଇଁ।
ତାହେଲେ କୋଉଟା ସତ, ଏଇଟା ନା ଆଗ ଯାହା କହିଥିଲ? ଭାଇ, ଇଏ ତାହେଲେ ଛାନିଆ ହେଇଗଲେଣି। ଆଉ ଆଜ୍ଞା, ଏହା ହେଲା ଆମ ରାଜଧାନୀ ଡମଣା ଛକ। ସକାଳୁ ସଞ୍ଜ ଯାଏ ଚାଲେ ଏଇ ନାଟ। ଆଉ ନାଟ କାହିଁକି ଚାଲିଛି ସେ ବାବଦରେ ପଚାରିଲେ କେହି କେହି ଆମକୁ ପଢ଼ାନ୍ତି ଅଧଘଣ୍ଟା ଘଣ୍ଟାଏ ପାଠ।
ଆପଣ ଯେତେ ଡେଭଲପ୍ କଣ୍ଟ୍ରି ଦେଖନ୍ତୁ, ଆଗେ ସୁବିଧା କରାହେଇଛି, ତାପରେ ରେଷ୍ଟ୍ରିକ୍ସନ୍ ଅଛି। ଆପଣ ସେଇଠି ସ୍କୋପ୍ ନାହିଁ।
ସ୍କୋପ୍ ନାହିଁ, ଏଠି ସ୍କୋପ୍ ଅଛି।
ସ୍କୋପ୍ ଅଛି ଏଇଠି ଦେଖନ୍ତୁ, ସେତେ ଯାଉଛନ୍ତି।
ତାହା ମାନେ ଆପଣ କହୁଛନ୍ତି ସ୍କୋପ ଅଛି ବୋଲି ଯାଉଛନ୍ତି ଭାଇ। ଅତଏବ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସବୁ ଦୋଷ ହେଉଛି ସ୍କୋପର, ନୁହଁ କି? କ'ଣ କହିଲେ ଆଜ୍ଞା? ଆଉ ସ୍କୋପ ଦେଖିବା ନା ମୋ ଭାଇ, ଏଠି ସ୍କୋପ ଟାଇଟ୍, ସେଇ ଯୋଗୁଁ ଅଧାରୁ ଭାଙ୍ଗ ଛଅଟ।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ହେଇ ତାଙ୍କୁ ଦେଖ, ୟାଙ୍କୁ ଦେଖ, ଇଏ ହଳଦୀ ବସନ୍ତ ଦୁହିଁଙ୍କୁ ଦେଖ। ଓ ହେଇ ମ ଅନାନି, ଇଏ ଆମର ସୁପର ଚାଲାକିଆ ପାଟି, ୟାଙ୍କୁ କହନ୍ତି ଆଜ୍ଞା ଫୁଲ ନଟି। ଆଉ ଦେଖୁନ ସେ କୋଉଠି ଠିଆ ହେଇକି ହେଲମେଟଟା ପିନ୍ଧୁଛନ୍ତି, ମାନେ ଘରୁ ଆଣିଛନ୍ତି କିନ୍ତୁ ମାମୁଁ ନ ଦିଶିଲା ଯାଏ ପିନ୍ଧିବେନି ବୋଲି ମନେ ମନେ ରାଣ ଖାଇଛନ୍ତି।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ସତରେ ଭାଇ, ଏଠି ସବୁ ଗୋଟିଏ ନାଉର ମଞ୍ଜି। ଆଲୋ ହେ, ଇଏ ପାଖରେ ଆଉ ଗୋଟେ ମଞ୍ଜିକୁ ମାମୁଁ ପାଛୋଟିକି ନେଲେଣି। ଇଏ ହେଉଛି ଆଜ୍ଞା ଆମ ଲୋକଙ୍କର ସଡ଼କ ସୁରକ୍ଷା ଜୀବନ ରକ୍ଷା ଜ୍ଞାନ। ମନେ ରଖନ୍ତୁ, ଲେଖିକି ରଖନ୍ତୁ, କାଳେ ଭୁଲିଯିବେ। କ'ଣ କହିଲେ ଆଜ୍ଞା? ଆଉ ଜ୍ଞାନ ଦେଖିବେ କି? ଆଉ ତାହେଲେ ଚାଲନ୍ତୁ ଯିବା ବ୍ରହ୍ମପୁର। ଭାଇ ଯାହା କୁହନ୍ତୁ ଆଜ୍ଞା, ଏଠି ଲୋକ ଆମର ସବୁଥିରେ ତାହିଁରେ ନମ୍ବର ୱାନ୍। ହଁ, କରୋନାରେ ନମ୍ବର ୱାନ୍, ପାଇଖାନାକୁ ନ ଯାଏ ପଦାକୁ ପୋଖରୀ ପାଣି ଯିବାରେ ନମ୍ବର ୱାନ୍, ଆଉ ଟ୍ରାଫିକ୍ ନିୟମରେ ଭାଇ ଆମେ ସେଇଟା କହିପାରିବୁନି। ଆପଣ ନିଜେ ଆଖିରେ ଦେଖନ୍ତୁ, ସ୍ୱଚକ୍ଷୁରେ ଦେଖନ୍ତୁ।
ମାଉସୀ ମାଉସୀ ଦେଖ ତ ପୁଅ ବିଗିଡ଼ି ଗଲା।
ଆଉ ତାହେଲେ ଦେଖ, ନମ୍ବର ୱାନ୍ ନମୁନା ସବୁ ଦିଶିଲାଣି। ଆଉ ହେଲେ ଏଠି ତାହେଲେ ଗୋଲାପ ପାଇଲେଣି। ନାଇଁ ନାଇଁ ଆଜ୍ଞା, ଇଏ ରୋଜ ଡେ ନୁହଁ, ଭଦ୍ର ଅପମାନ ଏଇଟା। ହେଲେ ଭାଇ, ଆପଣଙ୍କୁ ଲାଗୁଛି କି ଅପମାନ ପାଇକି ୟାଙ୍କୁ କାଣିଛି ସରମ ଅଛି?
ଆଉ ଦେଖୁନ ଭାଇ, ଏଠି ଜଣେ ନୁହଁ ଦି ଜଣ ହେଲମେଟ ପିନ୍ଧିବା ନିୟମ ହେଲାଣି, ହେଲେ ଜଣେ ବି ପିନ୍ଧି ନାହାନ୍ତି ହେଲମେଟ। ସତରେ ଭାଇ, ଆମ ଲୋକ କ'ଣ କମ ଗାଲୁଆ କି? ତେଣୁ ଗାଲୁଆଙ୍କୁ ଗୋଲାପ ଲୋଡ଼ା। ଓ ହେ, ଇଏ ଭାଇଙ୍କୁ ଦେଖ ନା ମ, ଇଏ ଫୁଲଟା ନେଇକି ବୋଧେ ତାଙ୍କ ପତ୍ନୀକୁ ଦେଲେଣି। କି କଥା କହୁଛ, ସେଇଥିପାଇଁ ତ ତାଙ୍କୁ ଦିଆହେଇଛି। ତା ଛଡ଼ା ଭାଇ କଥାଟାକୁ ବୁଝୁନ, ଏଠି ସିନା ହେଲମେଟ ନ ପିନ୍ଧିଲେ ବର୍ତ୍ତିଯିବେ, ଫୁଲଟା ଠିକ ଲୋକଙ୍କୁ ନଦେଲେ ଘରେ ଯାଇକି ବର୍ତ୍ତି ପାରିବେ ତ? ତେଣୁ ଇଏ ଘର ସୁରକ୍ଷା ପାଇଁ। ଆ ନା ମ ରୁହ, ସିଆଡ଼ୁ ଜଣେ ସାର୍ କିଏ ଆଇଲେଣି ଫୁଲ ନେବାକୁ। ଆଉ ତାହେଲେ ଲାଗୁଛି ସାର୍ ଆମର ଫୁଲ ଦେଖୁ ଦେଖୁ ସିଧା ଗାଡ଼ି ଧରିକି ଠିଆ ହେଇଗଲେ। ହଁ, କଥାଟାକୁ ବୁଝୁନ, ସେ ଜାଣି ସାରିଲେଣି ହେଲମେଟ ପିନ୍ଧି ନାହାନ୍ତି ମାନେ ଭଦ୍ର ଅପମାନଟା ପାଇବେ, ତେଣୁ ଫୁଲଟା ନେଇଗଲେ ବେଟର। ଓ ହେଇ ମ, ନେଇକି ପୁଣି ନେହେରୁଙ୍କ ଷ୍ଟାଇଲରେ ପକେଟରେ ମାରିଦେଲେ ବା। ଓ ହେଇଲୋ, ସିଏ ମାରୁ ମାରୁ ଇଆଡ଼େ ଜଣେ କିଏ ଚାହିଁ ଚାହିଁ କୁଆଡ଼େ ପଳେଇଲେଣି ଦେଖିଲେ। ଇଲୋ ହେଇଲୋ ଅନାନି, ଆଲୋ ଫୁଲ କଥା କହୁ କହୁ ଏଠି ତ ଫୁଲ ମାଉସୀ ଦିଶିଲାଣି। ଫୁଲ ମାଉସୀ ବି ଠିକ ଛକ ଉପରେ ଦେଖିକି ବଇଛନ୍ତି, ଜାଣିଛନ୍ତି ଆଜି ବେପାର ଏଇଠି ଜମିବ। ହଁ ମ, ତମେ ସେ ବେପାର ଛାଡ଼, କଲରା ଧର। କ'ଣ କଲରା? ଆଲୋ କଲରା କ'ଣ ଶସ୍ତା ହେଇଗଲା କି? ନା ମ ଭାଇ, କଲରା ଦିଆ ହେଲାଣି କାହାକୁ ଦେଖ। ନାଇଁ ନାଇଁ ବନ୍ଧୁ, ଇଏ ବି ସଡ଼କ ସୁରକ୍ଷା ମାସରେ ଗୋଟେ ସିନ୍, ମାନେ ବିନା ହେଲମେଟ ପାର୍ଟିଙ୍କୁ ବୁଝେଇବାର ପିତା ତରିକା। ହଇରେ ନାରାୟଣ, ଆମେ କିନ୍ତୁ ଏଇଠି ଗୋଟିଏ କଥା ଭାବୁଛୁ, ଏଇ ଯେଉଁ କଲରା ଦିଆ ତରିକାଟା ପୋଲିସ ବାଲାଙ୍କ ଉପରେ ଭାରି ପଡ଼ିବନି ତ? ହେଇଠି ସାରେ, ଆପଣ ଗୋଟେ କାମ କରୁନାହାନ୍ତି, ଇଏ କଲରାକୁ ତାଙ୍କୁ ଚୋବେଇବାକୁ ଦେଉନାହାନ୍ତି, ଚୋବେଇ ଚୋବେଇ ଏଇଠି ପୁରା ଡେମ୍ଫ ସହ ଖାଇବେ। ଆଉ ନହେଲେ ଆମ ଲୋକ ଯେଉଁ ଗାଲୁଆ, ସେ କଲରା ନେଇକି ଘରେ ପୁରା ରାଇ କରିକି ଭାଜିକି ଖାଇବେ। ଭାଇ, ସହଜେ ତ କଲରା ରେଟ୍ ଆସିକି 50 ଛୁଇଁଲାଣି, ଇଏ ସେଥିରେ ପୁଣି ସଡ଼କ ସୁରକ୍ଷା ସପ୍ତାହ ନୁହଁ, ପୁରା ମାସ। ଆଉ ଏଇ କଥାଟା ଯଦି ଡାଇବେଟିକ୍ ପେସେଣ୍ଟ ବାଲା ଶୁଣିଦେବେ ଯେ ପୋଲିସ ବାଲା କଲରା ଦେଉଛନ୍ତି ହେଲମେଟ ନ ପିନ୍ଧିଲେ, ଆଉ ସିଏ ତ ଡେଲି ସକାଳୁ ସକାଳୁ ହେଲମେଟ ନ ପିନ୍ଧିକି ବ୍ୟାଗ୍ ଧରି ପଳେଇ ଆସେ, କଲରା ନେଇକି ଘରକୁ ଯିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି କରଞ୍ଜିଆର। ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ, ଟିକେ କଟକ ଚିନ୍ତା କରିବା। କ'ଣ କହିଲେ ନାରାୟଣ? କଟକ ଚିନ୍ତା ତ ବାଇମୁଣ୍ଡିକି, ତମେ ଚିନ୍ତା କରିବାକୁ କିଏ? ନା ମ ଭାଇ, ଆମେ ନୁହଁ। ଚିନ୍ତା କରିବାକୁ କିଏ ଦିଶିଲେଣି ଟିକେ ଦେଖନ୍ତୁ। ଆଉ ଦେଖ ବା, ପ୍ରଭାତ ସାର୍ ଆମର ପ୍ରତାପ ସାର୍ଙ୍କ ସହ ଭାବରେ ଜୁଡ଼ୁବୁଡ଼ୁ ହେଇଗଲେଣି। ଆଉ ସତରେ ନାରାୟଣ, ତୁ ଯାହା କହ, ପ୍ରଭାତ ସାର୍ ଆସିଗଲେ ମାନେ ଆମର ଚିନ୍ତା ଗଲା ବୋଲି ଜାଣ। ଇଆଡ଼େ ଦେଖ, ଚିନ୍ତା କରିବାକୁ ଆଉ କିଏ କିଏ ସବୁ ଆଇଲେଣି ଦେଖିଲେ। ଏ ଭାଇ ଟିକେ ରହିଲେ ରହିଲେ, ଆରେ ୟା ଭିତରେ ତ ମେନ୍ ଲୋକ ମାନେ ପ୍ରଣବ ପ୍ରକାଶ ସାର୍ ଦିଶିଲେଣି ନା କ'ଣ? ସାଙ୍ଗରେ ପୁଣି ପୁଅ, ମାନେ ପ୍ରଭାତ ସାର୍ଙ୍କର ପୁଅ ସୌଭିକ ଭାଇ। ତୁ ଯାହା କରେ ନାରାୟଣ, ଭାବ ଲଗେଇବାରେ ଆମ ପ୍ରଭାତ ବାବୁ ପୁରା ଧୁରନ୍ଧର। ଆଉ ମଲା, କି କଥା କହୁଛ? ଭାବ ରଖିଥିଲେ ସିନା ଅଭାବ ବେଳେ କାମରେ ଆସିବ, ନରେ ନାରାୟଣ? ଆଲୋ ଆଲୋ, ଇଏ କି ଠାର, ଇଏ କି ଠେଲା ବା? ମଲା, ଆହୁରି ଖୋଲିକି କହିବାକୁ ପଡ଼ିବ ନା କ'ଣ? ପ୍ରଭାତ ବାବୁ ଆମର ଠିକ ଜାଣିଛନ୍ତି କୋଉଠି ପାୱାର, ସେଇଠି ଥିଲେ ହିଁ ପୁଅ ମୋର ପୁରା ସେଫ୍ ଆଉ ସିକ୍ୟୁର। ସେଇଥିନାଗି ସିଏ ସେ ଆଡ଼କୁ ପୁଅକୁ ଠେଲିଦେଲା। ଆଉ ସତରେ ଆଜ୍ଞା, ଏମିତିଆ ବାପା ଯାହାର ଥବ, ସିଏ ସଭାରେ ହାରିବା ତ ଦୂରର କଥା, ଇଲେକ୍ସନରେ ବି ହାରିବନି। ଦେଖିଲେ ତ, ବାପାଙ୍କ କଥା ମାନିକି ସୌଭିକ ଭାଇ ଆମର ପୁରା ପାୱାର କରିଡରରେ ପ୍ରବେଶ କରିଗଲେ ନା। ଆଉ କ'ଣ କହିଲେ ନାରାୟଣ? ମୁହଁରେ ମାସ୍କ ନାହିଁ। ଏଇ ଭାଇ, କିଏ ଜଣେ ମାସ୍କ ବଢ଼େଇ ଦେଲେଣି। ଓ ହଉ, ସବୁ ତ ରେଡ଼ି, ଏବେ କଟକ କଥା ଚିନ୍ତା କରୁନା। ମଲା, ଚିନ୍ତା କରିବାକୁ ବା ଖୋଦ ମୁଖିଆ ଆଇଲେଣି। ଗଲା 21 ବର୍ଷ ହେଲାଣି ସେଇ ଏକା ତ ଚିନ୍ତା କରୁଛନ୍ତି ନା। ହଉ, କଟକ ଦୁଃଖ ଦୂର ହଉ, ଏତିକି କାମନା କରି ଆମେ ଏଠୁ ବିଦାୟ ନଉ। ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖିକି ଜଣାଯାଉ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ସଲିଡ୍ ନୂଆ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.